ଲେଖିଲେ।
ହଁ।
ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବା ଚୈବ କିମ କୁର୍ବତ ସଞ୍ଜୟ।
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 ମମାରାଧ୍ୟ ଚିର ସମାନାସ୍ପଦ ସାହିତ୍ୟାନୁରାଗୀ ସୁଧୀ ଦର୍ଶକ ସମାଜ, ପୁରାଣ ତ ଶୁନି ମା ମାଉସୀ କୁନା କୁନି ଭାଇ ଭଉଣୀ ଯେତେ ହେ ଆତ୍ମିକି ମହୋଦୟ, ସାଂସ୍କୃତିକ ଅନୁଷ୍ଠାନ ଯେତେବେଳେ ତୃତୀୟ ରଜନୀରେ ପଦାର୍ପଣ କରିଛି, ଆମମାନଙ୍କର ଦ୍ୱିତୀୟ ସ୍ତବକ ଯାଉ ଏ ବିଳମ୍ବିତ ପ୍ରହରରେ ଆପଣମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ ନ କରି ଚିରାଚରିତ ଧାରାରେ ପରମ୍ପରାକୁ ବଞ୍ଚେଇବାକୁ ଯାଇ ସର୍ବୋପରି ଆପଣମାନଙ୍କ ନିକଟରେ ଗୋଟେ ଶ୍ଲୋକ ଆବୃତ୍ତି କରିଛି।
ଆଜ୍ଞା, ଅନେକ ଅପେକ୍ଷା କରିଛନ୍ତି। ମହୋଦୟ, ଆଜ୍ଞା, ସେକେଣ୍ଡ ଶୋ। ନ କରି ଆଜ୍ଞା, ବେଶ।
ଏ ଶ୍ଲୋକର କର୍ତ୍ତା ଯିଏ ଆସିବେ, ଆପଣମାନଙ୍କର ମଙ୍ଗଳ ବିଧାନ କରିବେ।
ବିଧାନ କରିବେ, ବସ ସବୁ।
ଯାଉ।
ହଉ।
ଯୁଦ୍ଧର ଅୟାରମ୍ଭ ମାତ୍ର।
ହଁ।
ଉଭୟ ଦଳ ମଝିରେ ନନ୍ଦିଘୋଷ ରଥ ଦଣ୍ଡାୟମାନ।
ଆଜ୍ଞା।
ଯୋଉ ରଥରେ ରଥୀ ହେଉଛନ୍ତି ଅଦ୍ୱିତୀୟ ଧନୁଷ୍ପାଣି ଗାଣ୍ଡିବଧାରୀ ଅର୍ଜୁନ, ସେ ରଥର ସାରଥୀ ହେଲେ ବିଶ୍ୱପତି ଠାକୁର ବାସୁଦେବ ଭଗବାନ କୃଷ୍ଣ।
କୃଷ୍ଣ।
ହୁଏତ ଗୋଟାଏ ପାଖରେ କୌରବ ସେନା, ଅନ୍ୟ ପାଖରେ ପାଣ୍ଡବ ସେନା।
ହଁ।
ଏଠି ଯୁଦ୍ଧରେ ହୁଏତ ଆଗ୍ରହ ରକ୍ଷା କରି ଯାଇଥିବା ଅର୍ଜୁନ ସେଦିନ କହିଛନ୍ତି, ହେ କେଶବ, ହେ ଅଚ୍ୟୁତ, ଉଭୟ ଦଳ ମଝିରେ ଟିକେ ମୋ ନନ୍ଦିଘୋଷ ରଥଟାକୁ ରଖିଦିଅ, ମୋ ପ୍ରତିପକ୍ଷର ଶତ୍ରୁ କିଏ ସେ ତାଙ୍କୁ ମୁଁ ଟିକେ ଦେଖିବି।
କହିଲେ।
ପ୍ରଭୁ ଚିନ୍ତା କଲେ, ୟାଙ୍କ ମନରେ ଗୋଟେ ଲାଳସା ରହିଲାଣି ଯେ ଇଏ ଯୋଦ୍ଧା ଆଉ ଯୁଦ୍ଧ କରିବେ।
ଆଜ୍ଞା।
ଠିକ ଅଛି।
ହଉ।
ଉଭୟ ଦଳ ମଝିରେ ସିନା ନନ୍ଦିଘୋଷ ରଥ ଦଣ୍ଡାୟମାନ, ହେଲେ ପ୍ରତିପକ୍ଷର ଶତ୍ରୁମାନଙ୍କୁ ଦେଖି ଅର୍ଜୁନଙ୍କ ମନରେ ଆଜ୍ଞା ଏମିତି ମୋହ ସୃଷ୍ଟି ହେଲା।
ଆଜ୍ଞା।
ସେଦିନ ମୋହ ଦୂରୀଭୂତ କରିବା ପାଇଁ ଅର୍ଜୁନଙ୍କ ମନରୁ ଅଷ୍ଟାଦଶ ଅଧ୍ୟାୟ ଗୀତାର ସୃଷ୍ଟି ହେଲା। 18ଟା ଯୋଗ ଶିଖେଇଲେ, 18 ଅଧ୍ୟାୟ ଗୀତା। ବିଶ୍ୱପତି ଠାକୁର ଭଗବାନ କୃଷ୍ଣ ବିଶ୍ୱରୂପ ଦେଖେଇଲେ। ଜଣେ ଲୋକ ବାଟକୁ ଆସୁ ଅବାଟକୁ ଯାଉଛି। ଆଚ୍ଛା, ଯୋଉ ଗୀତାର ସୃଷ୍ଟି ମୋହ ଦୂରୀଭୂତ କରିବା ପାଇଁ ସୃଷ୍ଟି ହେଇଥିଲା, ସେ ଗୀତାର ପ୍ରଥମ ଶ୍ଲୋକଟି ଆପଣମାନଙ୍କ ଉପସ୍ଥାପନା କରିଛି। ଗୀତାର ପ୍ରଥମ ଶ୍ଲୋକରେ ମୋହ ପରିପୂର୍ଣ୍ଣ ଭାବରେ ରହିଛି। ଇଏ ଦୂର କରିବେ କ'ଣ? ମୋହର ସୃଷ୍ଟି ସେ ପ୍ରଥମରୁ। କାହିଁକି ନା ଅନ୍ଧ ରାଜା ଧୃତରାଷ୍ଟ୍ର ଭାରତ ବର୍ଷର ଜଣେ ଅନନ୍ୟ ପ୍ରତିଭା। ବାପା ମହାମନ୍ତ୍ରୀ ସଞ୍ଜୟଙ୍କୁ ବସେଇ ପଚାରୁଛନ୍ତି, ହେ ମହାମନ୍ତ୍ରୀ ସଞ୍ଜୟ, ମାମକା ପାଣ୍ଡବା ଚୈବ କିମ କୁର୍ବତ? ମୋ ପୁଅମାନେ ଆଉ ପାଣ୍ଡବମାନେ ଇଏ କ'ଣ କରୁଛନ୍ତି? ଦେଖନ୍ତୁ, ଯୋଉ ଘରେ ପୁଅ କଳି ଲାଗିଲେ ବାପା ଟିଭି ଲଗେଇ ବସି ପିଲାଙ୍କର ମାଡ଼ ଗୋଡ଼ ସିଧା ପ୍ରସାରଣ ଦେଖୁଛି, ସେ ଘର କେତେ ସଜଡ଼ା, କେତେ ଉଜୁଡ଼ା।
ଆଜ୍ଞା।
ଏଠି ମୋହ କାହିଁକି ସୃଷ୍ଟି ହେଇଛି? ସମସ୍ତେ କହିଲେ ଧୃତରାଷ୍ଟ୍ର ଅନ୍ଧ।
ଅନ୍ଧ।
କଣ ଆଖି ଫୁଟି ଯାଇଛି?
ସେଇଥିପାଇଁ ଅନ୍ଧ।
ଯଦି ଆଖି ଫୁଟି ଗଲେ ଅନ୍ଧ ହେଇଯାନ୍ତା ମଣିଷ, ତାକୁ ଦିଶନ୍ତାନି।
ନାଇଁ।
ତାହେଲେ ଆପଣମାନଙ୍କର ସନ୍ଥ କବି ଭୀମ ଭୋଇ କାଲି ପାଢୀ ଭାଇ ସେଇ ପଦଟି ଗାଇଥିଲେ। କହିଲେ, ପ୍ରାଣୀକାର ତ ଦୁଃଖ ପ୍ରମିତ ଦେଖୁ ଦେଖୁ କେ ବାସ, ଆଉ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେ। ଅନ୍ଧକୁ କୁଆଡେ ଦିଶେନି।
ନାଇଁ।
ଯଦି ଆଖି ଫୁଟିଲେ ଦିଶେନି। ଇଏ ରାଜାଙ୍କର ତ ଯୋଡ଼ିକ ଯାକ ଆଖି ନାହିଁ।
ନାହିଁ।
ଇଏ ତ ଫୁଟି ଯାଇଛି ଅନ୍ଧ। ୟାକୁ କେମିତି ଦିଶିଲା ଯେ ଇଏ କହିଲେ, ପ୍ରାଣୀମାନଙ୍କର ଦୁଃଖ ଦେଖି ମୁଁ ସହିପାରୁନି।
ସହିପାରୁନି।
ତମେ ତ ବାଲ୍ୟ ଅନ୍ଧ। ତମେ କହିଥାନ୍ତ, ପ୍ରାଣୀକାର ତ ଦୁଃଖ ପ୍ରମିତ ଶୁଣୁ ଶୁଣୁ କେବା ସହୁ।
ଭଲ ହେଇଥାନ୍ତା।
ସେଇଟା ଭଲ ହେଇଥାନ୍ତା।
ଆଜ୍ଞା।
ତମକୁ ଦିଶୁନି, ତମେ କଣ କହୁଛ ଦେଖୁ ଦେଖୁ କେବା ସହୁ?
ଏମିତି କଣ କହିଲ?
ତାହେଲେ ଆଖି ନଥାଇ ଭୀମ ଭୋଇକି ଦିଶିଛି। ତାହେଲେ ଆଖି ସହିତ ଦେଖିବାର ସମ୍ପର୍କ କିଛି ନାହିଁ।
ନାଇଁ।
ସେଇଥିପାଇଁ କବି କହିଲେ, ଆଖି ବୁଜିଦେଲେ ଆଲୋକ ଆସେ, ଆଖି ଖୋଲିଦେଲେ ଅନ୍ଧାର ଦିଶେ। ବାବାଜୀ ଶମ୍ଭୁରାମ ଦାସ କହିଲେ, ଆଖି ଯେ ବନ୍ଦ କରିଛି।
ଆଜ୍ଞା ତାକୁ ସବୁ ଦିଶିଛି।
ଆଜ୍ଞା।
ଆଖି ଯିଏ ଖୋଲିଛି ତାକୁ କିଛି ଦିଶିନି।
ତାକୁ ଦିଶିନି।
ଆପଣ ପାଲା ସାରିବେ, କବି ଲେଖିଲେ, ପାଲାବାଲା ବୁଲିଲେ, ଆପଣ ଗଲାବେଳେ ଆଖି ବନ୍ଦ କରି ଚାଲିବେ।
ଆଜ୍ଞା। ହଁ। ହଁ। ବାଟ ଚାଲିବେ ଆଉ କଣ?
କାଲି ଆଉ ପାଲା ଦେଖି ଆସିବେ?
ନାଇଁ ନାଇଁ ଆଜ୍ଞା, ସବୁ ପୁଡ଼ିଯିବ।
ଗୋଟିଏ ନଖ ରହିବନି। ତାହେଲେ ବାବାଜୀ ଏଡ଼େ ବଡ଼ ଭ୍ରମ କହିଲେ କାହିଁକି?
ଗଞ୍ଜେଇ ଖାଇ ଦେଇଥିଲେ ଆଉ ଆଉ
ନା, ସିଏ କହିଲେ ଯାହାର ଆଖି ନାହିଁ ତାକୁ ଦିଶୁଛି। ଯଥା ଭୀମ ଭୋଇ ଆଖି ନାହିଁ ତାଙ୍କୁ ଦିଶିଲା।
ଆଜ୍ଞା।
ଯିଏ ଆଖି ବନ୍ଦ କରିବ ତାକୁ ଜଗତ ଦିଶିଛି, କିନ୍ତୁ ଯିଏ ଆଖି ଖୋଲିଛି ତାକୁ କିଛି ଦିଶିବନି।
ଆଜ୍ଞା। ଦିଶୁନି।
ତାହେଲେ କୋଉ ଆଖି ଖୋଲିଲେ ଦିଶେନି?
କୁହ ଆଜ୍ଞା।
ଆପଣମାନଙ୍କର ଓଡ଼ିଆ ଭାଗବତ ପଞ୍ଚସଖା ସାହିତ୍ୟ ଯୁଗର ଆଲୋକପାତୀୟ ସ୍ତମ୍ଭ ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସ, ସିଏ କହିଲେ ଯେ ଜଗତ ଭିତରେ ଯୋଉଠି ଆଖି ଫିଟିଯାଏ ତାକୁ କିଛି ଦିଶେନି।
ହଁ। ଆଜ୍ଞା। ଆଜ୍ଞା।
କହିଲେ ଇଏ କହିଲେ ନାଇଁ, ଆଖି କିଏ? କହିଲେ ବିଷୟ ଯାହାର ଲୋଚନ ହରଇ ବୁଦ୍ଧି ଜ୍ଞାନ ହରଇ। ଯୋଉଠି ଆଜ୍ଞା ଆଖିଟା ବିଷୟ ହେଇଯିବ, ମୋ ପୁଅ, ମୋ ଝିଅ, ମୋ ଘର, ମୋ ସଂସାର, ମୁଁ ୟା ଭିତରେ ଯିଏ ରହିଲା ତାକୁ ତ କିଛି ଦିଶିବନି।
ଆଜ୍ଞା। ହଁ। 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 ଆଜ୍ଞା।
ଆଉ ମାୟା ପଟଳ ତାକୁ ଏମିତି ଢାଙ୍କି ଦବ, ସେ ଆଉ ଜଗତକୁ ଦେଖିପାରିବନି, ଖାଲି ନିଜକୁ ଦେଖିବ।
ସବୁ ତ ଅନ୍ଧାର ଦିଶିବ। ଆଜ୍ଞା। ନାଇଁ ନାଇଁ। ଆଜ୍ଞା।
ତାହେଲେ ଏଠି ଆଖି ଫୁଟି ଯାଇ ଇଏ ଅନ୍ଧ ନୁହଁ, ଇଏ ହଉଛନ୍ତି ମୋହଗ୍ରସ୍ତ ଅନ୍ଧ।
ଆଜ୍ଞା।
ସବୁବେଳେ କହିଲେ ମୋ ପିଲାମାନେ କ'ଣ କରୁଛନ୍ତି? ତମେ ପରା ବାପା, ତମେ ରାଜା, ତମେ କ୍ଷିତିପତି, ତମେ ମହିପତି, ଭାରତ ବର୍ଷର ବରେଣ୍ୟ ପ୍ରତିଭା, ତମେ କାହିଁକି କହିଲ ମୋ ପୁଅମାନେ ପାଣ୍ଡବ ମାନେ କ'ଣ କରୁଛନ୍ତି?
ହଁ। ବେଶ। ହଁ। ହଁ। ଆଜ୍ଞା। କଣ କରୁଛନ୍ତି?
ମୋ ପିଲା କହିଲେ କ'ଣ ଭୁଲ ହେଇଥାନ୍ତା?
ନାଇଁ ତ।
ତାହେଲେ ଭାଇମାନଙ୍କୁ ଭାଗ କରେଇଛି କିଏ? କାଲି ଭାଇ କହୁଥିଲେ, ପାଢ଼ୀ ଭାଇ କହିଲେ ସ୍ୱାଇଁ ଭାର ସବୁ ଭଲ, ସେ ଟିକେ ରାଗି।
ଆଜ୍ଞା। ହଁ।
କ'ଣ ତମେ ରାଗି କହିଦେଲେ ମୁଁ ରାଗିଯିବି ନା କ'ଣ?
ରାଗି ତ ଜମା।
ସିଏ ଭାବିଲେ ରାଗି ବୋଲି କହିଲେ ଇଏ ରାଗିଯିବ।
ହଁ।
ଆଉ କିଏ ରାଗିଲେ ତ କଥା ଦିଶିବନି।
ହଁ।
ମୁଁ ରାଗିବି କାହିଁକି, ମୋର ଅସୁବିଧା କ'ଣ?
କଣ ଅଛି ଦରକାର?
କାହିଁକି ଏ କଥା କହୁଛି? ତମେ କ'ଣ ମୋ ଜମି ଛଡ଼େଇ ନେଇଛ ନା ମୋ ପାଲା ପଇସା ତମକୁ ଅଧିକା କିଏ ସେ ଦେଇଦେବେ?
ନାଇଁ ତ। ନାଇଁ, କେହି ନାଇଁ।
ମୋର ନହେଲେ ଭଲ ନ ହବ, ତମର ତ ଭଲ ହଉଛି।
ହଁ। ଆଉ ହଁ।
କିଏ ଯୋଡ଼ାଏ ଭାଇ, ଗୋଟେ ଯଦି ମୂଲ ଲାଗୁଛି ଆଉ ଜଣେ ଚାକିରି କରିଛି, ସେ ଯଦି ଏକାଠି ଥିଲାବେଳେ ଚାରି ବଖରା ଘର କରିବେ, ଇଏ ମୂଲିଆ ଭାଇ କ'ଣ ସେଠୁ ଦି ବଖରା ନବନି କି?
ହଁ। ହଁ। ଆଜ୍ଞା। ନବ।
ଆଉ ଆମେ ଯଦି ଦି ଜଣ ବାଦବାଲା ଗାଇ ଅଛେ, ତମର ଭଲ ହେଲେ କ'ଣ ସେଥିରେ ମୋର ଭାଗ ନାହିଁ କି?
ହଁ। ହଁ। କି କଥା ମ?
ଆଉ ମୁଁ ଅଯଥା ରାଗିବି କାହିଁକି?
ହଁ ହଁ।
କାହିଁକି ଏ କଥା କହୁଛି ନା, ଆପଣ ଦେଖନ୍ତୁ, ସିଏ କହିଦେଲେ ଯେ ବିଷୟ ଯୋଉଠି ଆଖି ହେଇଯିବ ସେଠି ସର୍ବନାଶ ହେଇଯିବ ମଣିଷ, ତାକୁ ଆଜ୍ଞା ଜମା କିଛି ଦିଶିବନି, ମୋହଗ୍ରସ୍ତ ପ୍ରାଣୀ।
ଆଜ୍ଞା। ହଁ। ବେଶ। ଆଜ୍ଞା। ନାଇଁ ନାଇଁ। ହଁ।
ଅନ୍ଧରାଜା କହିଲେ ମୋ ପିଲା।
ଆଜ୍ଞା।
ତାହେଲେ ମହାଭାରତ ଯୁଦ୍ଧରେ କାଲି ପାଢ଼ୀ ଭାଇ କହୁଥିଲେ, ଯଦି ମହାଭାରତ ଯୁଦ୍ଧ କିଏ କରିଛି ତାହେଲେ ସିଏ ହଉଛନ୍ତି ପିତାମହ ଭୀଷ୍ମ।
ଆଜ୍ଞା। ଆଜ୍ଞା।
ନାଇଁ ଭାଇ, ଭୀଷ୍ମଙ୍କ ଯୋଗୁଁ ମହାଭାରତ ଯୁଦ୍ଧ ହେଇନି, ଯୁଦ୍ଧ କରିଛନ୍ତି ଅନ୍ଧରାଜା ଧୃତରାଷ୍ଟ୍ର।
ହୁଁ। ନାଇଁ ନାଇଁ। ବାସ୍।
ବାପା ହେଇ ଇଏ ପିଲା କଳି ଲାଗିଲା ବେଳେ ପଚାରୁଛ ମୋ ପିଲାମାନେ କ'ଣ କରୁଛନ୍ତି କହି ନ କହି, ଇଏ କହିଲେ ପାଣ୍ଡବ କୌରବ କ'ଣ କରୁଛନ୍ତି, ତା ମାନେ ମାଡ଼ ଲଗାଇବା ପାଇଁ ତମେ ସ୍ଥିରୀକୃତ କରିଛ।
ହଁ। ହଁ ହଁ।
ବାପା ଚାରି ବଖରା ଘର ଯୋଡ଼ିଏ ସିଡ଼ି କଲେ, ମିସ୍ତ୍ରୀ କି ଡାକିଲେ, ବାପା ଚାରି ବଖରା ଘର କରିବୁ ଯେ ସମାନ ଭାବରେ କରିବୁ, ଯୋଡ଼େ ପୁଅ ମୋର, କାଳେ କଳି ଲାଗିବେ।
ଆଜ୍ଞା। ହଁ। ହଁ। ସମାନ। ହଁ। ଆଜ୍ଞା।
ତାହେଲେ ବାପା ପିଲା ବାହା ନ ହଉଣୁ ଚାରି ବଖରା ଘର ଯୋଡ଼େ ସିଡ଼ି ତିଆରି କରିଛି, ତାହେଲେ ପିଲାଙ୍କୁ ଭିନେ କଲା କିଏ?
ହଁ। ଆଜ୍ଞା। କିଏ କଲା?
ପିଲା ଭିନେ ହେଲେ?
ହଁ।
ଇଏ ବାପା ପରା ଭିନେ ହବା ପାଇଁ ବାଟ ଖୋଲି ଦେଇଛି, ଆଉ ବାପା ଭିନେ କଲାନି ଆଉ କିଏ ଭିନେ କରିଛି?
ବାପା କରିଛି ବାପା। ଆଜ୍ଞା ଆଜ୍ଞା।
ତାହେଲେ ଏଠି ପ୍ରକୃତରେ ଯଦି ମହାଭାରତ ଯୁଦ୍ଧ କିଏ ସେ କରିଥାଏ, ସିଏ ହଉଛନ୍ତି ଅନ୍ଧରାଜା ଧୃତରାଷ୍ଟ୍ର।
ଆଜ୍ଞା।
ଏଠି ପିତାମହ ଭୀଷ୍ମଙ୍କର ଭୂମିକା କିଛି ନାହିଁ। ସିଆଡ଼ିକି ଗଲେ ଆଉ ଟିକେ ଗଲେ କହିବି କାହିଁକି ଏ କଥା କହୁଛି।
ହଁ, କହିଲ।
ଆପଣ ଦେଖନ୍ତୁ ଯେ ଗୋଟାଏ କଥା ଯଦି ଆମେ ଦେଖିବା, ତାହେଲେ ସେଦିନ ମୋହଗ୍ରସ୍ତ ପ୍ରାଣୀ ଅନ୍ଧରାଜା ଧୃତରାଷ୍ଟ୍ର କହିଲେ, ସବୁ ଅନ୍ଧ ଭିତରେ ପଡ଼ି କହିଲେ ମୋ ପିଲାମାନେ ପାଣ୍ଡବମାନେ, ତାହେଲେ ବିଭାଜନ ସୃଷ୍ଟି କରିଦେଲେ।
ଆଜ୍ଞା। ଆଜ୍ଞା।
ଇଏ ବିଭାଜନ ସିନା ସୃଷ୍ଟି ହେଲା, ଉଭୟ ଦଳ ମଝିରେ ନନ୍ଦିଘୋଷ ରଥ।
ଆଜ୍ଞା। ହଁ।
ଯୋଉ ଅର୍ଜୁନ କହୁଥିଲେ ମୋ ପ୍ରତିପକ୍ଷର ଶତ୍ରୁକୁ ମୁଁ ଦେଖିବି, ସିଏ କେମିତିଆ, ସିଏ ପୁଣି ମୁଣ୍ଡରେ ହାତ ଦେଇ ବସିଲେଣି।
ଆଜ୍ଞା। ହଁ।
ଭଗବାନ କୃଷ୍ଣ କହିଲେ କ'ଣ ବାଣ ଆଗକୁ ଯାଉନି?
କଣ କଥା?
ମୋ ସଖା କ'ଣ ନାହାନ୍ତି କି?
ଦେଖିଲେ।
ପଛକୁ ଚାହିଁଲା ବେଳକୁ ଇଏ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଆଜ୍ଞା। ମୁଣ୍ଡକୁ କଣ ହାତ ଦେଲେ?
ଆଜ୍ଞା ମୁଣ୍ଡକୁ ହାତ କଲେ ଭାରି ବିପତ୍ତି କଥା।
ହଁ, ମୁଣ୍ଡକୁ ହାତ କଲେ କଣ?
ଚୁଟି ଯୋଡ଼ିଏ ପ୍ରକାର, ଗୋଟିଏ ମୁଣ୍ଡରେ ଆଉ ଗୋଟିଏ ନାକ ତଳେ, ଏକା ଚୁଟି।
ଆଜ୍ଞା। ହଁ। ହଁ।
କିନ୍ତୁ ଯୋଉ ମାସରେ 2 ଲକ୍ଷ ଲାଭ ହେଇଥିବ, ସକାଳୁ ଚା ପିଉଥିବେ ଭାଇ, ନିଶ ଛୋଟିଆ ହେଇଥିବ ପଛେ ଖାଲି ଟେକି ପକଉଥିବେ।
ହଁ। ଆଜ୍ଞା। ହଁ। ଓ ହଁ।
ଯଦି କିଏ ପଚାରିବ ଭାଇ କ'ଣ ହେଇଛି, ହଁ ଏ ମାସରେ ଟିକେ ହେଇଥିଲା।
ହଁ। ହଁ।
ଆଉ ଦେଖନ୍ତୁ, ଯୋଉ ମାସରେ 4 ଲକ୍ଷ ଲସ୍ ହବ, ସେଇ ଚା ଦୋକାନ ସେଇ ଲୋକ ଥବ, କିନ୍ତୁ ପିଣ୍ଡିରେ ବସି ସିମେଣ୍ଟ ପିଣ୍ଡିରେ ଆଉ ନିଶରେ ହାତ ମାରୁନଥିବ, ଚା ଟିକେ ପିଉଥିବ, ମୁଣ୍ଡକୁ କୁଣ୍ଡଉଥିବ।
ହଁ। ଆଜ୍ଞା। ହଁ। ହଁ। ଆଜ୍ଞା। ଆଉ କୋଉଠିକି ହାତ ଯିବ? ଆଜ୍ଞା।
ଭାଇ କ'ଣ ମୋ ଅସୁବିଧା, କ'ଣ ବସିଛ କ'ଣ? ନା ଭାଇ 4 ଲକ୍ଷ ଟଙ୍କା ହାରିଦେଲି।
ହଁ। ଖାଲି।
ତାହେଲେ ଜିଣିଲେ ଠେଇ, ହାରିଲେ ଠେଇ।
ଆଜ୍ଞା। ଆଜ୍ଞା।
ଅର୍ଜୁନଙ୍କ ଅବସ୍ଥା ଦେଖି କୃଷ୍ଣ କହିଲେ, କହିଲେ ସଖାଙ୍କର ଭଲ ଲକ୍ଷଣ ଜଣା ପଡୁନି ଆଉ।
ନାଇଁ ତ।
କାହିଁକି? ଯଦି ଭଲ ଲକ୍ଷଣ ହେଇଥାନ୍ତା ମୁଣ୍ଡ କୁଣ୍ଡଉଥାନ୍ତେ କାହିଁକି?
କାଇଁ ମୁଣ୍ଡ କୁଣ୍ଡାନ୍ତେ?
ସାରେ ପ୍ରଶ୍ନ ପଚାରିବେ, ପିଲା ଉତ୍ତର ଦେଇ ନ ପାରିବ, ସେ ଖାଲି ମୁଣ୍ଡ କୁଣ୍ଡେଇବ ନା ଆଉ।
ହାତ ତ ଯିବ।
ଆମେ ପାଲା ଗାଉଛୁ, ଆପଣ ଯଦି କଣ ଗୋଟେ ପ୍ରଶ୍ନ ପଚାରିଦେବେ, ଆମକୁ କିଛି ନ ଆସିବ, ପଣ୍ଡିତେ ମଉସା କଣ କହୁଥିଲ, କିଏ ମୁଣ୍ଡ କଣ ବୁଦ୍ଧି ଦବ?
ନାଇଁ ତ।
ତାହେଲେ ହାରିଲେ ମୁଣ୍ଡରେ ହାତ ବାଜିବ। ଦେଖିଦେଲେ, କହିଲେ ସଖା ଏମିତି କଣ ଅବସ୍ଥା?
ଅବସ୍ଥା କଣ?
ଶୋଚନୀୟ ଅବସ୍ଥା। କହିଲେ କାହା ସାଙ୍ଗରେ ଯୁଦ୍ଧ କରିବି ଭାବୁଛି। ନା ଏଇଟା ଆଜି ଜାଣିଲ ନା ବଣିକ ସଂଘ ଯୋଉଦିନ ଆଡଭାନ୍ସ ଦେଲାଣି ସେଇଦିନ ଜାଣିଲ?
ଆଗରୁ ଜାଣିବା କଥା।
କିଏ ତମେ ତ ଜାଣିବା କଥା ମୁଁ କାହା ସାଙ୍ଗରେ ଯୁଦ୍ଧ କରି ଯାଉଛି। ତମେ ସିନା ଘରୁ ସେଇଟା ଭାବିଥାନ୍ତ, ଆଉ ଏଠି ପେଣ୍ଡାଲରେ ଭାବିଲେ କେମିତି ହବ? ପାଢୀ ଭାଇନାକୁ ମୁଁ କିଛି କହିବିନି।
କଣ ଦରକାର ଆମର?
ନାଇଁ।
ହଁ।
କହିଲେ ତମେ ଏଠି ଯାଉ ଭାବୁଛ ମୁଁ କାହା ସାଙ୍ଗରେ ଲଢେଇ କରିବି, ସେ ଭାବନାଟା ସେଦିନୁ ଥିବାର ଥିଲା। ତମେ ଜାଣିନ?
ଜାଣିନ।
ପାଦ ତଳେ ଅର୍ଜୁନ, ମୁଣ୍ଡ ଉପରେ ବସିଛନ୍ତି ଦୁର୍ଯ୍ୟୋଧନ। ତମେ ଦି ଜଣ ଯାକ ଯାଇଥ ମତେ ସାହାଯ୍ୟ ମାଗିବାକୁ ମହାଭାରତ ଯୁଦ୍ଧରେ। ତାହେଲେ ସେଇଦିନ ତ ଜାଣିଛ ଦି ଜଣ ଯାକ ମାଡ଼ ଲାଗିବ, ଆଉ ଏଠି ଆସି ଭାବୁଛ କଣ?
ଭାବିଲେ ହବ?
ଏଇଟା କଣ ଭାବିବା ବେଳ?
ନାଇଁ, ନାଇଁ।
ଭାବିଲେ ଭାରି ଭୁଲ ହବ। ତମେ ଯୋଉ କ୍ଷେତ୍ରରେ ପହଞ୍ଚିଛ, ସେ କ୍ଷେତ୍ରର ଧର୍ମ ପାଳନ କର। ଯଦି କ୍ଷେତ୍ରର ଧର୍ମ ପାଳନ ନ କରିପାରିବ, ତାହେଲେ ଭୁଲ ହେଇଯିବ।
ଭୁଲ।
କହିଲେ କର୍ମ ମୋହର ନିଜ ସେଦିନ ବାସୁଦେବ ଭଗବାନ କୃଷ୍ଣଙ୍କ ପାଦ ତଳେ ବସିଛନ୍ତି ଉଦ୍ଧବ। ହେ ବିଶ୍ୱପତି, ତୁ ମୋ ଗୁରୁ, ସଂସାରର କଲ୍ୟାଣକାରୀ, ବିଶ୍ୱର ତୁ ଗୁରୁ। ତୋ ଗୁରୁ କିଏ? ପ୍ରଭୁ ଟିକେ ହସିଲେ, କହିଲେ ଉଦ୍ଧବ ଏଡ଼େ ଜିଜ୍ଞାସା କାହିଁକି? ନା ଟିକେ ବୁଝିବି ତୋ ଗୁରୁ କିଏ। ନା ମୁଁ ଗୁରୁ ବୋଲି ତୁ ଭାବୁଛୁ, କିନ୍ତୁ ମୋ ଉପରେ ଆଉ ଜଣେ ଗୁରୁ ଅଛି। ସେ ଗୁରୁ କିଏ? କହିଲେ କର୍ମ।
କର୍ମ।
କର୍ମଠୁ ବଡ଼ ଗୁରୁ ଆଉ କେହି ନାହିଁ।
ନାଇଁ, ନାଇଁ।
କାହିଁକି ଏ କଥା କହୁଛି? ଗୋଟାଏ ପଦ ଛାନ୍ଦ, ବୈବିଦଗ୍ଧ ଚିନ୍ତାମଣି, ଅଭିମନ୍ୟୁ ସାମନ୍ତ ସିଂହାର, କାମୋଦି ରାଗ, ତ୍ରିପଟା ତାଳ, ସାତ ମାତ୍ରା, ଗୋଟିଏ ପଦ, ଯେତିକି ସମ୍ଭବ। ଯାଉ ପାଢୀ ଭାଇନାଙ୍କୁ ତ କିଛି କହିବିନି, ତଥାପି ପଦେ ନ କହିଲେ ଚଳିବନି।
ନାଇଁ, ମୁଁ କଣ ଦରକାର? କହିବ।
କାହିଁ ବ୍ରାହ୍ମଣ ଲୋକ ବର୍ଣ୍ଣନାଙ୍ଗୁରୁ ଜାତି ଶ୍ରେଷ୍ଠ, ବୟସରେ ସେ ସାନ, କିନ୍ତୁ ମୁଁ ଭାଇନା ବୋଲି ନମସ୍କାର କରେ। ପୂଜ୍ୟ ପୂଜାରେ ବ୍ୟତିକ୍ରମ କରିବିନି କି ଶାଳୀନତା ଅଭାବ ହବନି, ସେମିତି ହବନି।
ନାଇଁ। ନାଇଁ।
ତଥାପି କଣ ନ ମାରିବି?
ମାରିବ।
ଆଉ ଗୋଟେ ପଟେ ଅର୍ଜୁନ, ଗୋଟିଏ ପଟେ ଗୁରୁ ଦ୍ରୋଣ।
ବ୍ରାହ୍ମଣ ଲୋକ ସିଏ।
ଇଏ ବ୍ରାହ୍ମଣ ଗୁରୁ, ତଥାପି ଅର୍ଜୁନ କଣ ସେଦିନ ସାଉଁଳି ଥିଲେ?
ନାଇଁ।
ନଗେଇଦେଲେ।
ହଁ ହଁ
କାହିଁକି ଏ କଥା କହୁଛି? ଯୋଉ ମୋଟର ସାଇକେଲ ଆପଣ ଦେଖିବେ ସାଇଲେନ୍ସ ପାଇପ୍ କଣା ହେଇଥିବ, ଆପଣ ସେଥିରେ ଯଦି ଚୁଣ୍ଟା ଦେବେ, ଆକ୍ସିଲେଟର ଜୋରରେ ମୋଡ଼ିବାକୁ ଡରିବେ, କାହିଁକିନା ଆକ୍ସିଲେଟର ଜୋର ହାଇ କରିଦେବେ, ଚୁଣ୍ଟା ବାହାରିକି ପଳେଇବ, ଖାଲି ଫଟ ଫଟ ସାଉଣ୍ଡ ହବ। ସେମିତି ଭାଇନାଙ୍କର ସାଇଲେନ୍ସ ପାଇପ୍ କଣା। ଆଉ ଯଦି କଣା ହେଇନଥାନ୍ତା, ଖାଲି ତ କାନରୁ ହାତ ବାହାରୁନି, ଚୁଣ୍ଟା ଦେଲେ କି ଗୀତ ହବ? କିଏ ସାଇଲେନ୍ସ ପାଇପ୍ ଯାର କଣା, ସେ କଣ କରିବ?
ଆଉ?
ତେମେ ତ ରାତି ସାରା ଏ ହାତ ବୋଲେ ଏ ହାତ କାନରେ ଦେଲ, ଆଉ ଗୀତ କୋଉଠାଟା ହବ? ସେଇ ଯୋଗୁ ଆକ୍ସିଲେଟର ଦାବୁନାହାନ୍ତି। ଆଉ ଆଉ ଦାବି ଦେଲେ ରହିବ, ଚୁଣ୍ଟା ଉପୁଡ଼ିକି ପଳେଇବ।
ଆଜ୍ଞା,
କଲେ କିରଣୀ ର ଅଣ୍ଡରୁ।
ବାଲା।
ଆଜ୍ଞା।
ଝାଞ୍ଜ ଖଡ଼ ଖଡ଼ କରି ଆମେ ଖାଇବା କ'ଣ?
ନାଇଁ ଆଜ୍ଞା।
ଡେରିରେ ଯିଏ।